ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛନ୍ତି କୁମାର ପୂର୍ଣ୍ଣିମା ସ୍ପେଶାଲ ଜହ୍ନତାରା ପିଠା। ସେଥିପାଇଁ ଆମେ ନେଇଛନ୍ତି ଚାଉଳ ଚୁନା, ଗୋଟେ ନଡ଼ିଆର କୋରା, ଟେଷ୍ଟ ପାଇଁ 1 ଇଞ୍ଚ ଅଦା, 100 ଗ୍ରାମ ଗୁଡ଼, ବାସନା ପାଇଁ ଗରମ ମସଲା। ଚାଲନ୍ତୁ ଆରମ୍ଭ କରିବା ଆମର କୁମାର ପୂର୍ଣ୍ଣିମା ସ୍ପେଶାଲ ଜହ୍ନତାରା ପିଠା। ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସାଇ ଗୁଡ଼ ପକାଇବା। 2 ଚାମଚ ପାଣି ଦେଇ ଗୁଡ଼ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ମେଲ୍ଟ ହୋଇଗଲା, ସେଥିରେ ଅଦା, ନଡ଼ିଆ ପକାଇ ଗୋଳେଇବା। କୁଟିକି ନେଇଥିବା ଗରମ ମସଲା ପକାଇବା। ତାପରେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ 3 ବାଉଲ୍ ପାଣି ଦେବା। ପାଣିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି ପକାଇବା। ଦେଖନ୍ତୁ, ପାଣି ଗରମ ହୋଇଗଲା। ସେଥିରେ ଅଳ୍ପ ଅଦା, ଅଳ୍ପ ଗରମ ମସଲାରେ ପକାଇବା। ଏହିପରି ଭାବରେ ଚୁନାକୁ ପକାଇବେ, ନହେଲେ ଖଳି ଭଲ ହେବ ନାହିଁ। ଚୁନା ପକାଇ ଏହିପରି ଭାବରେ ଖଳିକୁ ଜନ୍ତିବେ। ଖଳି ସିଝି ପ୍ରସ୍ତୁତ ହୋଇଗଲା। ତାକୁ ଏବେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା। ଦେଖନ୍ତୁ, ଆମର ଖଳି ଥଣ୍ଡା ହୋଇଗଲା। ତାକୁ ଭଲ ଭାବରେ ଚକୁଟି ନରମ କରିବା। ଖଳି ନରମ ହୋଇଗଲା। ତାକୁ 3ଟା କଲର୍ କରିବା ପାଇଁ 3ଟା ଭାଗ କରିବା। 3ଟା ଭାଗରେ 2 ପ୍ରକାର ଫ୍ରୁଟ୍ କଲର୍ ମିଶାଇବା। ତାପରେ ଏହିପରି ଷ୍ଟାର ପିଠା ପ୍ରସ୍ତୁତ କରିବା। ପିଠାକୁ ଗୋଲା କରି ଏହିପରି ଭାବରେ ସେପ୍ ଦେବା। ତା ଭିତରେ ପୁରକୁ ଏହିପରି ଭାବରେ ଦେବା। ପିଠାକୁ ଏହିପରି ଭାବେ ପୁର ଦେବେ ଆଉ ଏହିପରି ଭାବରେ ଯୋଡ଼ିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ହଳଦିଆ ଷ୍ଟାର ପିଠା। ଏପରି ଭାବରେ ନାଲି ଷ୍ଟାର ପିଠାକୁ ମଧ୍ୟ କରିବା। ଦେଖନ୍ତୁ, ଆମର ନାଲି ଷ୍ଟାର ପିଠା ମଧ୍ୟ ହେଇଗଲା। ଚାଲନ୍ତୁ ଧଳା ଖଳିରେ ଚନ୍ଦ୍ର ବନେଇବା। ଏପରି ଭାବରେ ରୋଲ୍ କରିବା ଓ ସେପ୍ ଦେବା। ଏହିପରି ଭାବରେ ଚନ୍ଦ୍ରରେ ପୁର ଦେଇ ତାକୁ ପାଣି ମାରି ବନ୍ଦ କରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚନ୍ଦ୍ର ପିଠା। ଏହିପରି ଭାବରେ ଚନ୍ଦ୍ର, ତାରା ଓ ମଣ୍ଡ ପିଠାକୁ ପ୍ଲେଟ୍ରେ ସଜାଇକି ରଖିବା। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ 2 ବାଉଲ୍ ପାଣି ଦେବା। ଆପଣ କଡ଼ା କିମ୍ବା ଅନ୍ୟ ଡିସ୍ରେ ମଧ୍ୟ କରିପାରିବେ। ଏହିପରି ଫ୍ରେମ୍ ଦେଇ କରିବେ। ଏଥିରେ ଏହିପରି ଭାବରେ ଗୋଟେ ଭାବରେ ରଖିବେ।
ଗୁଡ଼ିକୁ ଏହିପରି
ପିଠାକୁ ଭଲ ଭାବରେ ଦେଇ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖି ପିଠା ସିଝିବା ପାଇଁ ଘୋଡ଼ଣୀ ଦେଇଦେବେ। ପିଠା ହେଲା କି ନାହିଁ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଦେଖିବେ। ଦେଖନ୍ତୁ, ଆମର ଜହ୍ନତାରା ପିଠା ହେଇଗଲା। ଆମେ ପ୍ଲେଟ୍କୁ କାଢ଼ି ସଜାଇବା। ଦେଖନ୍ତୁ, ଆମର ଜହ୍ନତାରା ପିଠା କେମିତି ସୁନ୍ଦର ଦେଖାଯାଉଛି। ଏଇ ପିଠାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।